बातों ने तेरी जादू किया, बन बैठा तू मेरा पिया। खन बोले चूड़ी मेरी डोली लेके आना।
ଆଇ ଦେଖ।
ଦର୍ଶକ ବନ୍ଧୁମାନେ, ଆମେ ଥାନା ଛକରେ ଓହ୍ଲେଇଲେ। ବସ୍ ଅଧଘଣ୍ଟା ଠିଆ ହେଲେ, ଆମେ ଓହ୍ଲେଇଲେ। କେତେ ସୁନ୍ଦର ସୁନ୍ଦର ଘାସ ହେଇଛି ଆଉ ପଡ଼ିଆଟା ବଢ଼ିଆ ଲାଗୁଛି। ପଡ଼ିଆଟା ଅଧଘଣ୍ଟା ବସ୍ ଆମ ଓହ୍ଲେଇଲା ବସ୍ର ବସ୍ ଷ୍ଟେସନରେ ଓହ୍ଲେଇଲେ ଆଉ ଦେଖିଲେ, ଭିଡ଼ିଓ କଲେ। ଆଉ ଦେଖନ୍ତୁ ମୋ ମା କେମିତି ବସ୍କୁ ଉଠୁଛନ୍ତି, ମୋ ମା କେମିତି ବସ୍ରେ ବସୁଛନ୍ତି। ମୁଁ ଫଟୋଟି ଉଠାଉଛି। ଦେଖନ୍ତୁ ମୋ ମା। ଦର୍ଶକ ବନ୍ଧୁ, ମୋ ମା ମିଠା ଆଣିବାକୁ ଗଲେ ଓ ସେଠି ଆମ ବସ୍ରେ ଓହ୍ଲେଇ ସାରିଥିଲେ।
ରସଗୋଲା ଲବା।
ରସଗୋଲା ଲବା। ଆଉ ସେଦିନ ମୋ ଆଈ ଘରକୁ ଆମେ ଯିବା। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ମୋ ମା ଦୋକାନୀ ମିଠା ପ୍ୟାକେଟ୍ ପ୍ୟାକ୍ କରୁଛନ୍ତି। ଆମେ ମିଠା ଭରି ନେଇଯିବା। ଆମେ ଏଠି ଠିଆ ହେଇଛୁ ଆଉ ଆମର ମିଠା ମୋ ଆଈ ଆସିନେ ଆମକୁ ନେଇଯିବେ, ମିଠା ସହିତ ଯିବା। ଦେନେ ମୋ ଆଈକା ବହୁତ ଖୁସି ହେବେ। ଦେଖନ୍ତୁ, ଆଉ ଟିକେ ଅପେକ୍ଷା କରେ, ମୋ ଆଈକା ଆସିଥିବେ।
ତ ମିଠା ଲିଆ ତ ସରିଗଲା।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୋ ଆଈ ଆସୁଛନ୍ତି କେମିତି ସାଇକେଲ ଚଢ଼ିକି ଆସୁଛନ୍ତି। ମୋ ଆଈ ଆସିଗଲେ, ମୋ ଆଈ ଆସିଗଲେ। ଏବେ ଆମେ ରାସ୍ତାରେ ଚାଲି ଚାଲି ଯାଉଛେ। ଆମେ ଯାଉଛେ ମୋ ଆଈ ଘରକୁ। କେମିତି ଦେଖାଯିବ।
ଇଏ ହେଉଛି ମୋ ମାଉସୀ।
ଇଏ ମୋ ମା।
ତୋର ଆଈ। ଗାଡ଼ିରେ ବସି ବସି ଟେନସନ୍ ଲାଗୁଛି ନା। ଆଜ୍ଞା, ଚାହା ପୁରା ଜବରଦସ୍ତରେ ଚାହା ଦେଇଛନ୍ତି। ମୋ ମାଉସୀକି ଚାହା ଦେଇଥିଲେ, ମୋ ମାଉସୀ ମୋତେ ଦେଇଦେଲେ। ମୋ ମାଉସୀ ଖାଇଲେଣି। ମୋ ଦେହ ହାତ ବଥା, ସେଥିପାଇଁ ମୁଁ ବି ଚାହା ଖାଇଦେଲି। ମାନେ ଗିଲାସ ଦେଖିଛ କେତେ ବଡ଼ ଗିଲାସରେ କି ଚାହା। ଆଳୁଦମ ଭଲ ହେଇଛି ପୁରା। ମୁଁ କହିଲି, ମୁଁ ବେଳେ ଥରେ ଦେଖିଛି ଯେ ତୁମର ଏଇଠି ଯେ ଆଳୁଦମଟା କେରକମ ନା, ସେଠୁ ଆଳୁଦମ ନେବିନି। ମୁଁ ଏଇଠି ଥାନା ଛକ ଯେତେବେଳେ ଘଣ୍ଟେ ଠିଆ ହେଇଛି, ଏଇଠୁ ଆଳୁଦମ ନେଇଯିବି। ସେଇ ଥାନା ଛକରୁ କିଣିଦେଲି।
ଥାନା ଛକରୁ ଆଣିବୁ, ଡାଇରେକ୍ଟ ଗାଡ଼ି ଥାନା ଛକରୁ ଆଣିବୁ।
ଥାନା ଛକରେ ଠିଆ ହେଇଥିଲା।
ଆଉ 5ଟା ବସରୁ ଆଇଲୁ ନା?
ହଁ, 5ଟା ବସ୍, 6ଟା ବସ୍ରୁ ଆଇଲି।
ହଁ, ତୁ 5ଟା ବସ୍ ନହେଲେ।
ପୁରା ଝାଳ ଫାଳ ଉଡ଼ିକି ଏତେ ଗରମ ହେଇଛି, ମାନେ ଝାଳ ଫାଳ ଏରକମ ଉଡ଼ି।
ଜାଗାଟା ଖୋଜିକରି କର ଜାଗାଟା ହଉ ନା
କାନା ଆଳୁଦମ ଭୁଜା କେରକମ ଲାଗୁଛି? ବିକାଳ ହେଲାକୁ ବୁଲତେ ଆଇଛେ। କାହ୍ନାକୁ ଦେଖନ୍ତୁ। କାହ୍ନା ଫୁଲ ଧରିକି କିସ କରୁଛି?
ଖେଳୁଛି।
କାହ୍ନା ଏଇ ମାନେ ଏଇ ଗୋରୁ ମାନଙ୍କୁ ଦେଖିକି ମା ଗୋରୁ ଆଣ, ମାନେ ଏଇ ବିଲ ସାରାର ଦେଖନ୍ତୁ କେତେ ଗୋରୁ। ମା ତୁ ଗୋରୁ ଆଣ, ଗୋରୁ ରଖିବା, ଆମର ଗୋରୁ ସେବା କରିବା। ଗୋରୁ ରଖିନେ କିସ ହେଲା? ଗୋରୁ ତା ପାଇଁକି ଘର ଦରକାର, ଗୋରୁ ପାଇଁ ଘର ଦରକାର। ତାପରେ ଆମର ଚାଷ ବି କରାହୁଏନି, ଧାନ ଚାଷ କରାହୁଏନି। ଧାନ ଚାଷ କଲେ କୁଟା ତା ପାଇଁ ବାହାରିଥାନ୍ତା, ଆଉ କୁଣ୍ଡାଟା ବି ବାହାରିଥାନ୍ତା, ଆଉ କି ଏରକମ ଆଉ ରଖିବା, ଗୋରୁ ରଖିବାନି କିଛି ହେଇଛି। ଆମର ତ ମଣିଷ ଧର, ମଣିଷ ଭଗବାନ ଦେଇଛନ୍ତି, ଗୋରୁ ହିଁ ଆମକୁ ରଖତେ ହେବ। କେନା ଗୋରୁ ନ ରଖିଲେ ବି ହେବନି। ଗୋରୁ ଗୋବର ହିଁ ଛଡ଼ା ପକାଇବା ପାଇଁକି। ଆଉ ଇଏ ମାନେ ମୋ ଗଳା ଏମିତି ବସିଛି ଆଜି, ମାନେ ଆଜି 4 ଦିନ ହେବ ମୁଁ ଆଇନି, ତ ମୁଁ ରେଷ୍ଟ ଟିକେ ପାଇନାହିଁ ଯୋଗୁଁ ମୋ ଗଳା ବସିଛି ପୁରା, କଥା କହି ହେଉନାହିଁ। କାହ୍ନା ଆମର ଦେହଟା ପୁରା ଖରାପ, ପେଟ ବଥାର ଇଏ, ସେଇଥିପାଇଁ କି ସଡେନଲି ପଳେଇ ଆସିନି। ଆଉ ସେଇଦିନ ମୁଁ ଭିଡ଼ିଓ କରିପାରିନାହିଁ, ଏଡ଼ିଟିଂ କରିପାରିନାହିଁ। ମାନେ ବହୁତ ପରିସ୍ଥିତିରେ ଟ୍ରେନ୍ର ଆଇଛି, ବହୁତ କଷ୍ଟର ଆଇଛି, ମାନେ ସିଟ୍ ବି ଟିକେ ପାଇନାହିଁ, ମାନେ ବହୁତ କଷ୍ଟରେ ମୁଁ ଆଇଛି। ମାନେ 3 ଦିନ ଟ୍ରେନ୍ରେ ବସିକି ବହୁତ କଷ୍ଟ। କାଇଁ ଗୋରୁ ଆସିନି ତ ମଉସା? ଚାଲ ତ ଟିକେ ଚାଲିବ ତୁ ମଉସା, ତୁ ମଉସା ଟିକେ ଛୁଟା ନା।
ଆଉ ସେ କେବେ ତା ମାନେ ତା ଅଜା ସାଙ୍ଗରେ ମିଶି ନାହିଁ ନା, ମୋ ମାଉସୀ ତାକୁ ଆଇଛି, ଆଉ ସେ ସେଇଥିପାଇଁ ତା ମଉସା କତିକି ଯାଉନି। ଆଉ ମୋ ମଉସାକୁ ଦେଖନ୍ତୁ, ମୋ ମଉସା କେମିତି ଚାଲୁଛନ୍ତି। ତାଙ୍କର ଛୋଟ ଗୋଡ଼ ନା, ସେ ସେଇଥିପାଇଁ କି ସିଏ ମାନେ କାହ୍ନାକୁ କହିଲେ ଯେ କାହ୍ନା, ତୁ ଆ ଟିକେ, ମୋତେ ଟିକେ ଧରିକି ଚାଲିବୁ। କାହ୍ନା ଡର ରଖି ଯାଉନାହିଁ। ଆଉ ବୁଲିବାକୁ ଆଇଛି। ଆଉ ଗୋରୁମାନେ ଏଇଠି ଚରୁ। ବିଲେଇ ମାଉସୀ ଦେଖନ୍ତୁ କେମିତି ଶୋଇଛି, ମାନେ ଚେୟାରରେ ଶୋଇବ, ପଲଙ୍କରେ ଶୋଇବ ମାଉସୀ, ବିଲେଇ ମାଉସୀ ବହୁତ ପୋଷାକି। ମୋ ମାଉସୀ ଘର ପାଖରେ ଆଜି ନାହିଁ, ଆଜି ମୋ ମାମୁଁ ତାକୁ ପଳେଇଯାଇଛି। ସେ ସେଇଥିପାଇଁ କି ମନ ଦୁଃଖରେ ଶୋଇଛି, ଘର ବାଲା କେହି ନାହିଁ ତାର। କେମିତି ଶୋଇଛି ଦେଇଛ ନା? ଏ ପୁଷି ମାଉସୀ, ପୁଷି ମାଉସୀ, କି ଶୋଇ ଶୋଇଛୁ ତୁମ ଜାଲାନି? ଓଇ ନିନ୍ଦ, ଏ ବିଲେଇ, ଏ ବିଲେଇ, ଉଡ଼ି ଉଡ଼ି ବିଲେଇ, ଏ ବିଲେଇ। ଏ ଦେଖନ୍ତୁ କେମିତି ଟେଙ୍କି ଟେକି ଦଉଛି। ବାବା କେର ହାଇ ପକାଉଛି, ଟାକା ହେଉଛି। ବିଲେଇ, ତୁ ଖାବୁନି ନା କିସ? ନା ନା, ଏଇ ତୁ ଖାବୁନି ନା? ଏଇ କିସ ଭାଇ କୁଣ୍ଡେ କହୁଛୁ? ଓ ବାବା, ଉଠୁନୁ, ଏ ଉଠୁନୁ, ଖାବୁନି ନା? ଏ ଉଠୁନୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଆଈ ଘର ପାଖରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରଟା ଭାଙ୍ଗି ଯାଇଛି, ଏବେ ବନ୍ଦ ଅଛି। ମୁଁ ସେ ମନ୍ଦିର ପାଖକୁ ବୁଲିବାକୁ ଆସିଥିଲି, ସେଥିପାଇଁ ମୁଁ ଆଇଛି। ଦେଖନ୍ତୁ କେମିତି ନନ୍ଦୀ ଶୋଇଛନ୍ତି। ଆଉ ଏଇଟା ହେଲା ଶିବ ମନ୍ଦିର।
ତଥାପି ବହୁତ ସୁନ୍ଦର ଦିଶୁଛନ୍ତି।
ତଥାପି ବହୁତ ସୁନ୍ଦର ଦିଶୁଛନ୍ତି। ଦେଖନ୍ତୁ, ଆମେ ମୋ ମାମୁଁ ମୁଖୀ ଗଡ଼ିଆକୁ ଗାଧୋଇତେ ଯାଇଥିଲେ ଓ ସେଠି ଗୋଟେ ଖେଟି ଥିଲା, ସେ ଖେଟିଟାକୁ ଉଠେଇଲେ ଓ ସେଥିରେ ଏତେ ମାଛ ଥିଲା ଆଉ କଟି ଛୋଟ ମାଛଟାକୁ ସେଠି ଛାଡ଼ି ଦେଇଥିଲେ।
ମା, ଭାଇକି ଦେଖ ନା, ଏ ବିଲେଇ କେରକମ ଘାଣ୍ଟୁଛି। ଆଉ ଏ ବିଲେଇ ବି ଏଇରକମ ଆଉ ବଡ଼ ଘାଣ୍ଟେ। ଏଠି ମୋ ମା ମାଉସୀ ଯାକ ଆସିଛନ୍ତି, ମାଉସୀ ତାରେ ବସିଛନ୍ତି, ମଉସା ଶୋଇଛନ୍ତି। ଆଉ ମୁଁ ଏଇ କଥା କହିଲା ବେଳକୁ କେରକମ ଖେତଉଛି ଦେଖନ୍ତୁ ମୋ ଭାଇ। ଆଉ ସେଠି ମୋ ମାଉସୀ ଆଉ କାହ୍ନା ବସିଛି। ମୋ ମାଉସୀକି ଦେଖନ୍ତୁ, ବିଲେଇକି କେରକମ ମାନେ ଖାଇତେ ଦେଉଛନ୍ତି ମାଛ ଭାଜି ଦେଇକି, ଆଉ କେମିତି ଗୋଳେଇକି ମାନେ ତାଟିଆ ବାଟିରେ ଆଉ ଗୋଳେଇକି ଦେଉଛି। ଆଉ ମେଇ ବି କେମିତି ହେଉଛି ଦେଖନ୍ତୁ। ଆଉ ବହୁତ ପୋଷା ମନିଛି ଏ ମେଇଟା, ବହୁତ ସୁନ୍ଦର। ଆଉ ଖାଇବା ପାଇଁକି ସେ ଆଖପକା ହେଇଗଲାନି। ତ ତା ଭିତରେ ଏଠି କାହ୍ନା ଆଉ ତା ମାମୁଁ ଭଣଜା କେମିତି କରୁଛନ୍ତି କାରବାର। ତ ଏଇ ମେଇଟା ପୁରା ଆଖ ପକା ହେଇଯାଉଛି ମାନେ ଖାଇବା ପାଇଁ। ମାନେ ଦିନ ସାରା ସେ ତ ଖାଇନାହିଁ, ସେଇଥିପାଇଁ ସେ ଏମିତି। ମୁଁ ନିରାମ ତରକାରୀ ରାନ୍ଧିଥିଲି ଯୋଗୁରୁ ଖାଇଲାନି। ମୋ ମାଉସୀ ସେଇଥିପାଇଁ କି ବଜାରରୁ ମାଛ ଘିନିକି ଆସିଲେ, ଆଉ ମାଛ ନେଇକି ତରକାରୀ ରାନ୍ଧିକି ତାକୁ ଦେଲା ବେଳକୁ, ମାଛ ଭାଜିକି ଦେଲା ବେଳକୁ କେମିତି ଖାଉଛି।